ଦେଶରେ ଓଡ଼ିଶା ଭିଜିଲାନ୍ସ ହାସଲ କରିଛି 1 ନମ୍ବର ସ୍ଥାନ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତିକୁ ନେଇ ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଦୁର୍ନୀତିଗ୍ରସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଭିଜିଲାନ୍ସ ମାମଲାରେ ଗୋଟିଏ ଦିନରେ 3 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ମିଳିଛି ଜେଲଦଣ୍ଡ। ଜଣେ ଶିକ୍ଷକ, ଜଣେ ଅଙ୍ଗନବାଡି କର୍ମୀ ଓ ଜଣେ ପୂର୍ବତନ ଆର୍ଆଇଙ୍କୁ ଏକା ସାଙ୍ଗରେ ମିଳିଛି ଦଣ୍ଡ। କେନ୍ଦୁଝର ଜିଲ୍ଲା ରଘୁନାଥ ଷ୍ଟୋର ହାଇସ୍କୁଲର ସହକାରୀ ଶିକ୍ଷକ ନାଗେଶ କୁମାର ମହାକୁଡ଼ଙ୍କୁ ବର୍ଷେ ଜେଲଦଣ୍ଡ ମିଳିଥିବା ବେଳେ ସଦର ଥାନା ଚକା ଅଙ୍ଗନବାଡି କର୍ମୀ ଲୀଳାବତୀ ମହନ୍ତଙ୍କୁ 2 ବର୍ଷ ଜେଲଦଣ୍ଡ ମିଳିଛି। ସେହିପରି ବଲାଙ୍ଗୀର ପୂର୍ବତନ ସ୍ୱତନ୍ତ୍ର ଜମି ଅଧିଗ୍ରହଣକାରୀ ଅଫିସର ରମେଶ ଚନ୍ଦ୍ର ମିଶ୍ରଙ୍କୁ 2 ବର୍ଷ ଜେଲଦଣ୍ଡ ଆଦେଶ ହୋଇଛି। ଏହାସହ ଏଇ କିଛିଦିନ ପୂର୍ବରୁ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2023 ପାଳନ ଅବସରରେ ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ଆହ୍ୱାନ ଦେଇଥିଲେ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ଏଥିସହ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ରାଜ୍ୟ ସରକାର ଚାକିରିରୁ ବିଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।